ଛତୁଆ, ଆରିସା ପିଠା, ମୁଢ଼ି ମୁଆଁ, ଖସା ଲଡୁ ଏସବୁ ଜିନିଷ ପୂର୍ବରୁ ମା ମାନେ ଛୁଆମାନଙ୍କ ପାଇଁ ଘରେ ତିଆରି କରୁଥିଲେ। କିନ୍ତୁ ଏବେ ଯେତେବେଳେ ଦୋକାନରେ ଭଳିକି ଭଳି ବଢ଼ିଆ ପ୍ୟାକିଂରେ ଏସବୁ ଜିନିଷ ମିଳିଲାଣି, ଆଉ କେହି ପରିଶ୍ରମ କରୁନାହାନ୍ତି। ଏଭଳି ଏକ ଉଦ୍ୟୋଗ ସାଲେପୁରର ଜଣେ ମହିଳା କରିଛନ୍ତି ଏବଂ ଖୁବ୍ ସଫଳ ହେଇଛନ୍ତି। ପ୍ରଦୀପ ପରିଜାଙ୍କ ରିପୋର୍ଟରେ ଦେଖିବା କେମିତି ଏ ମହିଳା ଆରମ୍ଭ କରିଥିଲେ, ଏ ମହିଳା କିଏ ଏବଂ କେତେ ସଫଳତା ସେ ଏ ବ୍ୟବସାୟରେ ପାଇଛନ୍ତି। ମହିଳାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଉଦ୍ୟୋଗ। 12ରୁ ଅଧିକ ମହିଳାଙ୍କ ହାତ ପ୍ରସ୍ତୁତ ଛତୁଆ ସହିତ ବିଭିନ୍ନ ପ୍ରକାରର ସ୍ନାକ୍ସ ଆଇଟମ୍ କରି ସାଲେପୁର ଏବଂ ଆଖପାଖ ଅଞ୍ଚଳରେ ଏବେ ବେଶ ଲୋକପ୍ରିୟ ବ୍ରାଣ୍ଡ ପାଲଟିଛି ବୈଦ୍ୟନାଥ ଫୁଡ୍ସ ଗ୍ରୁପ୍। କଟକ ସାଲେପୁର ଚନ୍ଦ୍ରଦୀପୁର ଗାଁର ବିଷ୍ଣୁପ୍ରସାଦ କର ଏବଂ ତାଙ୍କ ପତ୍ନୀ ଗୀତାଞ୍ଜଳିଙ୍କୁ ଜଣେ ବନ୍ଧୁ ପରାମର୍ଶ ଦେଲେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର ଗଜା, ଲଡୁ ଇତ୍ୟାଦି ଘରେ ତିଆରି କରି ବିକ୍ରି କରିବା ପାଇଁ। ସେମାନେ ମାନିଲେ ବନ୍ଧୁଙ୍କ କଥା। 1000 ଟଙ୍କାରୁ ଆରମ୍ଭ କଲେ ତାଙ୍କର ନୂଆ ଯାତ୍ରା। ଧୀରେ ଧୀରେ ତାଙ୍କ ଜିନିଷର ଚାହିଦା ବଢ଼ିଲା ଏବଂ ଉତ୍ପାଦର ପରିମାଣ ବି। ତା ସହିତ ଲଡୁ ଏବଂ ଛତୁଆର ବିଭିନ୍ନ ଭେରାଇଟି ମଧ୍ୟ ସେମାନେ ଆରମ୍ଭ କଲେ। 20ରୁ ଅଧିକ ପ୍ରକାରର ଛତୁଆ ଏବଂ ନାନା ପ୍ରକାରର ସାମଗ୍ରୀର ଲଡୁ ଏବେ ତିଆରି ହେଉଛି। 12ରୁ ଅଧିକ ମହିଳା ଏବେ ଗୀତାଞ୍ଜଳି ଏବଂ ବିଷ୍ଣୁପ୍ରସାଦଙ୍କୁ ସାହାଯ୍ୟ କରୁଛନ୍ତି।
11-12 ଜଣ ହେବେ। ତା ଭିତରେ ଆମ ପୁଅ ବି ସହଯୋଗ କରୁଛି, ମୋ ହଜବେଣ୍ଡ ବି ରହୁଛନ୍ତି, ଆଉ ମୁଁ ତ ରହୁଛି। ଆଉ ଏମିତି 14-15 ଜଣ ହେଇଯାଉଛୁ। ଆଉ 9ଟାରୁ 5:30 ପର୍ଯ୍ୟନ୍ତ ସେ ସମୟ ଦେଉଛନ୍ତି। ଆଉ ପ୍ରଡ଼କ୍ଟ ହେଉଛି ମିଠା ଗଜା, ଲୁଣି ଗଜା, ଘି ପିଠା, ଚୁଡ଼ୁମୁଆଁ, ତା ବିଭିନ୍ନ ପ୍ରକାର ଛତୁଆ ରହୁଛି, ଯଥା ଗହମ ମାଣ୍ଡିଆ, ଗହମ ଛତୁଆ, ମାଣ୍ଡିଆ ଛତୁଆ, ଜଅ ଛତୁଆ, ବାଜରା, କାଜୁ, ପେସ୍ତା, ସବୁ ଛୋଟ ପିଲାଙ୍କ ପାଇଁ ଇଏ ଏମିତି ବିଭିନ୍ନ ପ୍ରକାର ଛତୁଆ ରହୁଛି। ଆଉ ସୋୟା, ଆଉ ଲଡ଼ୁ ଉପରେ ଏମିତି କଳା ଲଡ଼ୁ, ଖସା ଲଡ଼ୁ, ରାଶି ଲଡ଼ୁ, ବାଦାମ ଲଡ଼ୁ, ମାଣ୍ଡିଆ ଲଡ଼ୁ।
ଗହମ, ବାଜରା, ଜଅ, ଫେସି, ଖସା ଭଳି 20 ପ୍ରକାରର ଛତୁଆ ତିଆରି କରାଯାଏ ବୈଦ୍ୟନାଥ ଫୁଡ୍ସରେ। ବେଶ ନାଁ ଡାକ ରହିଛି ସେମାନଙ୍କ ଛତୁଆର। ଚାହିଦା ଏତେ ଯେ ସେମାନେ ଯୋଗାଇ ପାରୁନାହାନ୍ତି। ବଜାର ସମ୍ପର୍କିତ ସବୁକିଛି ବିଷ୍ଣୁପ୍ରସାଦ ସମ୍ଭାଳନ୍ତି। ସ୍ଥାନୀୟ ବଜାରରେ ସେମାନଙ୍କର ଗୋଟେ ଛତୁଆ ପାର୍ଲର ବି ଅଛି। ସେଠି ଲୋକେ ନିଜ ମନପସନ୍ଦର ଛତୁଆ ଆସି ନେଇଯାଆନ୍ତି। ତା ଛଡ଼ା ଆଖପାଖ ଅଞ୍ଚଳକୁ ବି ପଠାଯାଏ ଛତୁଆ ସହିତ ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍।
ଆମର ପ୍ରଥମତଃ ଗହମ ଛତୁଆ ପ୍ରାୟ ସମସ୍ତେ ଜାଣିଛନ୍ତି ଗହମ, ଆଉ ତା ଦେହରେ ବୁଟ, ମୁଗ, ଆମର ଜଅ, ବାଜରା, ଜବାର, ସୋୟା, ମକା, ମାଣ୍ଡିଆ ଛତୁଆ ମଧ୍ୟ ପ୍ରସ୍ତୁତ କରାହେଉଛି। ଲୋକ ବହୁତ ଖୁସି ହେଉଛନ୍ତି ମାଣ୍ଡିଆ ଛତୁଆକୁ, ଆଉ ମାନେ ଘରେ ରାତିରେ ପ୍ରସ୍ତୁତ ନ କରି ଗୋଳେଇକି ଖାଇଦେବା ପାଇଁ ବହୁତ ଖୁସି ହେଉଛନ୍ତି। ଆ ସହିତ ଆମର ଫେସି ଛତୁଆ ମଧ୍ୟ ତିଆରି ହେଉଛି, ଖସା ଛତୁଆ, ଏଇଭଳି ସବୁ ବିଭିନ୍ନ ପ୍ରକାର ଛତୁଆ ଅଲଗା ଅଲଗା ପ୍ରସ୍ତୁତ କରି ରଖାହେଉଛି।
ଏତେ ପ୍ରକାରର ଜିନିଷ ତିଆରି କରିବା ପାଇଁ କଞ୍ଚାମାଲ ସ୍ଥାନୀୟ ଅଞ୍ଚଳରୁ ତ କିଣାଯାଏ। ଚାଷୀ ମୁଗ, ବିରି, ଖସା ଭଳି ଜିନିଷ ଘରେ ଆଣିକି ଦେଇଯାଆନ୍ତି। କିନ୍ତୁ ଯେଉଁ ଜିନିଷ ଏଠି ମିଳେନି, କଟକ ମାଲଗୋଦାମରୁ ନହେଲେ ଅନଲାଇନରୁ ମଗାଯାଏ।
ଆମେ ବିଶେଷ କରିକି ଚାଷୀଙ୍କ ଠାରୁ ମୁଗ, ବିରି, କୋଳଥ, ମାଣ୍ଡିଆ, ଦେଶୀ ଚଣା, ମକା ଆମ ଲୋକାଲ ଚାଷୀଙ୍କ ଠାରୁ ପ୍ରାୟ ଏଗୁଡ଼ାକ ଆମଦାନୀ ହେଇଯାଇ ପାରୁଛି ଏବଂ ସେମାନେ ଭାରି ଖୁସି ହୁଅନ୍ତି। ଆ ସହିତ ଆଉ ଯେଉଁ ଅନ୍ୟାନ୍ୟ ଆବଶ୍ୟକତା ଜଅ, ବାଜରା, ଯେଉଁ ମାଣ୍ଡିଆ ହେଲା, ଫେସି, ଏସବୁ ଆମେ ବିଶେଷ କରି କଟକ ମାର୍କେଟ ଉପରେ ଟିକେ ନିର୍ଭର କରୁଛୁ ଏବଂ ବାହାରୁ ମଧ୍ୟ କିଛି ଅନଲାଇନରେ ମଧ୍ୟ କିଛି ମଗାଉଛୁ, ଯେଉଁଟାକି ଏଠି ଯେଉଁ ଆଭେଲେବୁଲ୍ ହେଇପାରୁନି।
ଏତେ ପ୍ରକାରର ଛତୁଆ, ଏତେ ପ୍ରକାରର ବଡ଼ି ଏବଂ ଲଡୁ ତିଆରି ପାଇଁ ଯେଉଁ ସାମଗ୍ରୀ ଲାଗୁଛି, ତାକୁ ଭଲ ଭାବେ ସଫା କରିବା ପରେ ଧୁଆ ହୋଇ ଖରାରେ ଶୁଖାଯାଏ। ଫଳରେ ଖାଇବା ଜିନିଷଗୁଡ଼ିକର ସ୍ୱାଦ ଭଲ ରୁହେ। ଚାହିଦା ଅନୁସାରେ ମାଲ ଯୋଗାଇ ପାରୁନାହାନ୍ତି ବୈଦ୍ୟନାଥ ଫୁଡ୍ସ। ଏବେ ସବୁ ଖର୍ଚ୍ଚ ଯାଇ ବାର୍ଷିକ 2ରୁ 2.5 ଲକ୍ଷ ଲାଭ ସେମାନଙ୍କର ହେଉଛି।
ଯେତିକି ଅର୍ଡ଼ର ଆସୁଛି ବି କରିଦେଇ ହେଉନି। କହିବାକୁ ଗଲେ ରହୁଛି ପୁରା ଟୋଟାଲ ତାପରେ ଆମର ରହୁଛି କଟକ ରହୁଛି, କେନ୍ଦ୍ରାପଡ଼ା, ରାଜନଗର, ଆଳି, ପଟ୍ଟାମୁଣ୍ଡେଇ, ଯାଜପୁର, ବାଲେଶ୍ୱର, ଏମିତି ସବୁ ରହିଛି ଆଉ।
କୋଇଲ ସାଲେପୁର ବଜାର ତ ମୁଖ୍ୟ ରହିଲା। ନିଶ୍ଚନ୍ତ କୋଇଲ ଆମର କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ରାଜନଗର, ଆଳି, ପାରାଦୀପ ସହିତ ଏକଟରେ ବାଲଚନ୍ଦ୍ରପୁର, କୁଆଁପାଳ, ଏକଟରେ ପାଗା, ବହୁଗ୍ରାମ, ଏକଟରେ ରହିଲା ଆମର ଯେଉଁ ବିଲହାଟ ସହିତ କଟକ ମାଲଗୋଦାମ ମଧ୍ୟ କିଛି କିଛି ସଉଦା ଯାଏ।
ନିଜ ଘର କାମ କରିବା ସହିତ ମହିଳାମାନେ ଏକାଠି ହୋଇ ଏସବୁ ସାମଗ୍ରୀ ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କାମର ଅଭିଜ୍ଞତାକୁ ନେଇ 4ରୁ 7 ହଜାର ପର୍ଯ୍ୟନ୍ତ ଦିଆଯାଏ ଏ ମହିଳାମାନଙ୍କୁ। ଘର ଭଳି ପରିବେଶ ପାଇ ମହିଳାମାନେ ଖୁବ୍ ଖୁସି।
ଧୁଆ ଶୁଖା ଆଉ ତାକୁ ଆଣିକି ଖସା ଭଜା ହୁଏ। ତାପରେ ଲଡୁ ଗୋଳେଇକି ଦିଅନ୍ତି, ଆମେ ଲଡୁ କରୁ।
6,000 ପାଉଛୁ, ଭଲ ଅଛି ଆଉ। ହଁ, ଚଳୁଛୁ ଆଉ ଏମିତି ଆଉ ସବୁ ଭଲ। ନନା ବି ଭଲ, ଟିକେ ଲେଟ୍ ହେଲେ ନେଇକି ଛାଡ଼ି ଦେଇ ଆସନ୍ତି ଘରେ।
ଆସି ଶିଖିଲୁ ସବୁ।
କ'ଣ କ'ଣ ସବୁ ଶିଖିଲେ?
ଏଇ ଲଡୁ କରିବା ବା ଯେଉଁ ଆରିସା ପିଠା କରିବା ଆଉ ଏ ଯେଉଁ ଛତୁଆ ଭଜା ଭଜି ଇଏ।
ଅଳ୍ପ କିଛି ସାମଗ୍ରୀରୁ ଆରମ୍ଭ କରିଥିବା ଏହି ବୈଦ୍ୟନାଥ ମହିଳା ଉଦ୍ୟୋଗ ଗ୍ରୁପ କିଛି ବର୍ଷ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।